ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଗୋଦାବରୀଶ ବିଦ୍ୟାପୀଠ ଅଚ୍ୟୁତ ରାଜପୁର ମୌଜାର ହାତୀମୁଣ୍ଡା ନିକଟ ଗଛ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ବହୁ ପୁରାତନ। କହିବାକୁ ଗଲେ ପ୍ରାୟତଃ 2000 ବର୍ଷ ପୂର୍ବର ଏହା ଇତିହାସ ସାକ୍ଷୀ। ବାଣପୁରରେ ବାଣାସୁରଙ୍କ ରାଜତ୍ୱ କାଳରୁ ମନ୍ଦିର ପ୍ରତିଷ୍ଠା ହୋଇଥିବା ଜଣାଯାଏ। 2010-11 ମସିହାରେ ବଜ୍ରପାତରେ ଏହାର ଦଧିନଉତି ନଷ୍ଟ ହୋଇଯାଇଥିଲା। ତେବେ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ପ୍ରତିଷ୍ଠା ହୋଇପାରିନଥିଲା। ଦେବୋତ୍ତର ବିଭାଗ ମନ୍ଦିରର ଦାୟିତ୍ୱ ନେବା ପରେ ମନ୍ଦିରର ଟ୍ରଷ୍ଟିମାନଙ୍କ ଚେଷ୍ଟା ଓ ଗ୍ରାମବାସୀଙ୍କର ଅଗାଧ ସହଯୋଗ ସହିତ ଦଧିନଉତିର ପ୍ରତିଷ୍ଠା ସହିତ ହୋମଯଜ୍ଞ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ଦିରର ଟ୍ରଷ୍ଟି, ମ୍ୟାନେଜିଂ ଟ୍ରଷ୍ଟି, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁକଲ୍ୟାଣ ପାଣିଗ୍ରାହୀ, ମ୍ୟାନେଜିଂ ବୋର୍ଡର କର୍ମକର୍ତ୍ତା ଶ୍ରୀମତୀ ମିନତୀ ମହାପାତ୍ର, ସୁକାନ୍ତ ବାରିକ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ, ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଉ ଆପଣ ସେଥିରେ ମୁଖ୍ୟ ପୁରୋଧା ଆଉ ପଣ୍ଡିତ ହିସାବରେ ଆସି ପହଞ୍ଚନ୍ତି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ବକ୍ତବ୍ୟରେ କିଭଳି ଭାବରେ କାର୍ଯ୍ୟକ୍ରମ?
ଓಂ ନମଃ ଶିବାୟ। ଶ୍ରୀ ଗଛ ବାଲୁକେଶ୍ୱର ଦେବାୟ ନମଃ। ଆମର ଏଇ ଯେଉଁ ପ୍ରଭୁଙ୍କର ଦଧିନଉତିଟି ବିଜୁଳିରେ ନଷ୍ଟ ହୋଇଯାଇଥିଲା, ଜୀର୍ଣ୍ଣ ହୋଇଯାଇଥିଲା, ତାକୁ ଏଇ ହାତୀମୁଣ୍ଡା ଗ୍ରାମବାସୀମାନଙ୍କ ମାଧ୍ୟମରେ ତାକୁ ଜୀର୍ଣ୍ଣ ଉଦ୍ଧାର କରାଯାଇ ନୂତନ ରତ୍ନ କଳସ ସ୍ଥାପନ କରିବା ସହିତ ପାର୍ଶ୍ୱ ଦେବତାକୁ ଆମର ବୈଦିକ ନୀତି କର୍ମ ଅନୁସାରେ 3 ଦିନାତ୍ମକ ଧରି ଏହି ଯଜ୍ଞ ପ୍ରତିଷ୍ଠା ଆୟୋଜନ କରାଯାଇ ତାହା ସ୍ଥାପନ କରାଗଲା। ତେଣୁ ସମସ୍ତ ଭକ୍ତମାନେ ଏଠାରେ ରୁଣ୍ଡ ହୋଇ ଇଏ ପ୍ରତିଷ୍ଠାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ଏ ପ୍ରଭୁ ଏ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଅଞ୍ଚଳର ଏ କରୁଣା ଦୂର କରନ୍ତୁ। ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।
ବାଲୁଗାଁରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।